ଆଜି ବହୁତ ଖୁସି ଅଛୁ ଇଣ୍ଡିଆ ଵୁକ୍ ଅଫ୍ ରେକର୍ଡ଼ସରେ ନାମ ପାଇକି। ମୁଁ ତ କହିବି, ମୁଁ କେବେ ବି ଏକା ଏଇ ଜିନିଷଟା ହାସିଲ କରିନି। ମୋ ସହିତ ମୋ ସିନିୟର୍ସ, ଜୁନିୟର୍ସ, ମୋ ସାଙ୍ଗମାନେ, ମୋ ଲୋକାଲିଟିର ଲୋକ, ଯେଉଁମାନେ ମୋତେ ଏଇ ଜିନିଷ ପାଇଁ କରିବାକୁ ପ୍ରୋତ୍ସାହିତ କରିଥିଲେ, ମୁଁ ତାଙ୍କୁ ସବୁବେଳେ ତାଙ୍କ ପାଖରେ ଚିରକୃତ ଓ ଧନ୍ୟବାଦ ଅର୍ପଣ କରୁଛି ତାଙ୍କଠୁ। ତ ପ୍ରଥମ କରିକି ମୁଁ ୟୁଥ୍ ମର୍ଟାଲିଟି ମୁଭମେଣ୍ଟ ଆମେ ସବୁ ଆରମ୍ଭ କରିଥିଲୁ ଆମ ଲୋକାଲିଟିରେ। ତ ସେଇ ମୁଭମେଣ୍ଟରେ ଆମେ ସମସ୍ତଙ୍କୁ ଏଇ ଲୋକାଲିଟିରେ ସଚେତନ ବାର୍ତ୍ତା ସମସ୍ତଙ୍କୁ ଦେଇଥିଲୁ କି କେବେ ବି ଆପଣ ଯଦି ବି କିଛି ଭୁଲ କାମ କରିଛନ୍ତି କି ଗ୍ୟାମ୍ବଲିଂ ଗେମ୍ କରିଛନ୍ତି କି ଗେମ୍ ଖେଳିକି ଡିପ୍ରେସନରେ ନ ଯାଆନ୍ତୁ, କି ପଇସା ଆପଣ ଯଦି ହରେଇ ଦେଉଛନ୍ତି, ଆପଣ ସେଇ ଜିନିଷଟାରେ ଆପଣ ଡିପ୍ରେସନ୍ ହୁଅନ୍ତୁନି। ସବୁର ସମାଧାନ ଏଇ ସୁସାଇଡ଼ ନୁହଁ। ଏଇ ସମାଜରେ ବଞ୍ଚିବାକୁ ହେଲେ ଆମକୁ କିଛିଟା ଜିନିଷ ନେଇକି ହିଁ ଚଳିବାକୁ ପଡ଼ିବ। ତ ଆମେ ସବୁବେଳେ କଷ୍ଟପ୍ରାଣିତ ହିଁ ହେଲେ ଆମେ ସବୁବେଳେ କୌଶଳୀ ହେଇପାରିବା। ତ ପ୍ରଥମ କରିକି ମୁଁ ମୋ ବାପାଙ୍କୁ, ମୋ ପୂଜ୍ୟ ପିତା, ଯାହାଙ୍କ ଆଦର୍ଶରେ ମୁଁ ସବୁବେଳେ ଚାଲିଅଛି ଆଉ ତାଙ୍କରି ଗୁରୁମନ୍ତ୍ରରେ ହିଁ ମୁଁ ଦେଖି ଆଇଛି ମୋ ଛୁଆବେଳୁ ସେ କେତେ କଷ୍ଟ କରିକି ଏ ସମାଜ ପାଇଁ କାମ କରନ୍ତି। ତ ମୁଁ ତାଙ୍କ ଥ୍ରୁ ହିଁ ଅନୁପ୍ରାଣିତ ଓ ପ୍ରେରିତ।
ଖୁସି ଲାଗୁଛି ଶୁଣିକି, ଜାଣିଲା ପରେ ବହୁତ ଖୁସି ଲାଗିଲା। ଆଉ ସେ ତାର ଚେଷ୍ଟାର ଫଳ ସେ ପାଇଛି। ମୁଁ ତ ତାକୁ ସବୁବେଳେ ପ୍ରାୟ କହେ ପାଠ ପଢ଼ାରେ ମନ ଦେ, ଏସବୁ କାମ ନ କରିବା ପାଇଁ ବେଶୀ ଟିକେ ମାନେ ଉତ୍ସାହ ଦିଏନି। କିନ୍ତୁ ତା ବାପାଙ୍କଠୁ ସେ ଅଧିକ ପ୍ରେରଣା ପାଇଛି, କାରଣ ପାଠ ପଢ଼ା ପ୍ରତି ତାର ଯଦି ଟାଇମ୍ ନ ଦେବ ତାହେଲେ ଭଲ କରିବନି ପରିଣାମ। ସେଇପାଇଁ ମୁଁ ତାକୁ ମନା କରେ ବେଳେବେଳେ, କିନ୍ତୁ ତା ବାପା ତାକୁ ବେଶୀ ଅନୁପ୍ରାଣିତ କରନ୍ତି ଏ କ୍ଷେତ୍ରରେ ଯିବା ପାଇଁ।